ଆଉ ଅଳ୍ପ ସମୟ ମଧ୍ୟରେ ଏହି ମଞ୍ଚକୁ ସମ୍ବୋଧନ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ତ୍ତମାନ ଆମ ସାଥିରେ ଅଛନ୍ତି ବଲାଙ୍ଗୀର ଦିନ କମିଟିର ଅଧ୍ୟକ୍ଷ ଗୋପାଳଜୀ ପାଣିଗ୍ରାହୀ। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ସବୁ ଆୟୋଜନ ରହିଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ବଲାଙ୍ଗୀର ମାଟିରେ ମୁଖ୍ୟମନ୍ତ୍ରୀ ପ୍ରବେଶ କରିଛନ୍ତି, ଆଉ ଅଳ୍ପ ସମୟ ଏହି ମଞ୍ଚକୁ ସମ୍ବୋଧନ କରିବେ, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ବଲାଙ୍ଗୀର?
ଧନ୍ୟବାଦ। ବଲାଙ୍ଗୀରବାସୀ ବହୁତ ଉତ୍ସାହିତ ହେଇ ଅଛନ୍ତି। ଆଉ ପ୍ରକୃତରେ ଆମର ବଲାଙ୍ଗୀର ଦିନ ଉପଲକ୍ଷେ ଆମର ଗତ ଅକ୍ଟୋବର 24, 2024ରୁ ଆମର ବିଭିନ୍ନ ପ୍ରତିଯୋଗିତା, ବିଭିନ୍ନ ଇଭେଣ୍ଟସ୍, ବିଭିନ୍ନ କାର୍ଯ୍ୟକ୍ରମ ପ୍ରତିଦିନ ଚାଲି ରହିଥିଲା ଏବଂ ଗତକାଲି ନଭେମ୍ବର 1 ଆମେ ବଲାଙ୍ଗୀର ଦିନ ବା ବଲାଙ୍ଗୀରର ଜନ୍ମଦିନ ପାଳନ କରିଛୁଁ। ଇ କୋଶଳ କଳାମଣ୍ଡଳ ପଡ଼ିଆରୁ ଗୋଟେ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରି କରି ମଞ୍ଚ ପୂଜାର କାର୍ଯ୍ୟକ୍ରମ ଥିଲା ଏବଂ ଆଜି ଆମର ଲୋକପ୍ରିୟ ଲୋକଙ୍କ ସରକାରର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଅଳ୍ପ ସମୟ ଭିତରେ ଆମର ଏ ମଞ୍ଚକେ ଆସିବେ। ବଲାଙ୍ଗୀର ଦିନର ଯେନ୍ ବିଭିନ୍ନ ପ୍ରତିଯୋଗିତା, ବିଭିନ୍ନ ଇଭେଣ୍ଟସ୍ ହେଇଥିଲା ବିଗତ ଦିନରେ, ତାର ଉଦଯାପନୀ ଉତ୍ସବରେ ସେ ଯୋଗ ଦେବାର୍ ଲାଗି ଆସୁଛନ୍। ତ ନିଶ୍ଚିତ ରୂପରେ ପ୍ରଥମ ଥର ଲାଗି ମୁଖ୍ୟମନ୍ତ୍ରୀ ରୂପରେ ବଲାଙ୍ଗୀର ମାଟିରେ ପ୍ରଥମ ପାଦ ଦଉଛନ୍ ଆଉ ସେଟା ବି ବଲାଙ୍ଗୀରର ଜନ୍ମଦିନର ସମାରୋହ ବା ଉଦଯାପନୀ ଉତ୍ସବରେ ସେ ଯୋଗ ଦେବେ। ତ ବଲାଙ୍ଗୀରବାସୀ ବି ସମସ୍ତେ ବହୁତରୁ ବହୁତ ଖୁସି ଅଛନ୍ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯିବା। ଆମେ ଏ ମଞ୍ଚରୁ, ବଲାଙ୍ଗୀର ଦିନ ଆୟୋଜକ କମିଟି ତରଫରୁ ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ଅଛି ଏବଂ ତାର ସାଙ୍ଗରେ ଆମର ଇ ଅଞ୍ଚଳର ଲୋକକଳା, ଲୋକ ସଂସ୍କୃତିକେ ନେଇକରି ନାଁ କରା ଏ ଅଞ୍ଚଳର କଳାକାରମାନଙ୍କୁ ନେଇକରି ସାଂସ୍କୃତିକ କାର୍ଯ୍ୟକ୍ରମରେ ବି କଳାମଣ୍ଡଳ ପଡ଼ିଆ ଦୁଲକିବା।
ନିଶ୍ଚିତ ରୂପେ ଶୁଣୁଥିଲେ, ବଲାଙ୍ଗୀରବାସୀ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ନିଜର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଦେଖିବା ପାଇଁ। ବଲାଙ୍ଗୀରରୁ ରାଧାକିଶୋର ମିଶ୍ର, ରିପୋର୍ଟର୍ସ ଟୁଡେ।